ଚାରି ଗ୍ୟାଙ୍ଗଷ୍ଟରଙ୍କୁ ଏନକାଉଣ୍ଟର। ବିହାରର ଚାରି କୁଖ୍ୟାତ ଅପରାଧୀଙ୍କୁ ଦିଲ୍ଲୀରେ ଏନକାଉଣ୍ଟର। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ବଡ଼ ଅପରେସନ। ବିହାର ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ଯୋଜନା। ବିହାର ନିର୍ବାଚନ ନେଇ ମହାଗଠବନ୍ଧନ ଭିତରେ ସହମତି। ତେଜସ୍ୱୀ ଯାଦବ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ଚେହେରା। ଆଜି ମିଳିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ସମ୍ଭାବନା। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରତ୍ୟାହାର। ଗତକାଲି ସରିଛି ପ୍ରାର୍ଥୀପତ୍ର ଯାଞ୍ଚ। 5 ପ୍ରାର୍ଥୀପତ୍ର ନାକଚ, 14 କାଏମ। ମଇଦାନରେ 6 ଜଣ ଦଳୀୟ, 8 ଜଣ ସ୍ୱାଧୀନ ପ୍ରାର୍ଥୀ। ଜମୁଛି ପ୍ରଚାର। ଭୁବନେଶ୍ୱର ୟୁନିଟ୍ 1 ହାଟ ଅଗ୍ନିକାଣ୍ଡ ପଛରେ କିଏ? ଅଗ୍ନିକାଣ୍ଡ ପ୍ରାୟୋଜିତ ବୋଲି ଅଭିଯୋଗ। ଆଜି ଆସିବ ବିଏମ୍ସି, ଅଗ୍ନିଶମ ଏବଂ ପ୍ରଶାସନର ମିଳିତ ରିପୋର୍ଟ। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା। ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଟସ୍ ହାରିବା ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ। ସେପଟେ ମହିଳା ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡ ସହ ମୁକାବିଲା। ଭାରତ ପାଇଁ କରବାମର ସ୍ଥିତି। ଶୀତଦିନ ପାଇଁ ବନ୍ଦ ହେଲା ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର କବାଟ। 55 କିଲୋମିଟର ଯାତ୍ରା କରି ଉଖୀମଠ ପହଞ୍ଚିବେ ବାବା। ଚଳିତ ବର୍ଷ ଦର୍ଶନ କରିଛନ୍ତି 17 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ।